ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଫ୍ରେଣ୍ଡସ୍, ଏବେ ବି କାଳିଆ ଯୋଜନା ନେଇକି ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନେ ସମସ୍ତ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖୁଥିବେ, କାଳିଆ ଯୋଜନାରେ ପଇସା ମିଳିବାର ବଡ଼ ଘୋଷଣା କରୁଛନ୍ତି। ନେକ୍ସଟ ଡେଟ୍ରେ ଯେମିତିକି ଆପଣଙ୍କୁ ଘୋଷଣା କରାଯାଇଥିଲା, ପ୍ରଥମ ସପ୍ତାହ ଯାଇଛି, ସେକେଣ୍ଡ ସପ୍ତାହରେ ଆପଣଙ୍କୁ ମିଳିବ ବୋଲିକି ବଡ଼ ଘୋଷଣା କରିଥିଲେ। କିଏ କହୁଛି ତ ଆପଣଙ୍କୁ ଏଇ ଡେଟ୍ରେ ମିଳିବ, କିଏ କହୁଛି ତ ଆପଣଙ୍କୁ ଆଗାମୀ ମାସରେ ମିଳିବ ବୋଲି। କିନ୍ତୁ ଏମିତି କିଛି ବି ଅପଡେଟ୍ ଆସିନି, ଯାହାକି ସ୍ପଷ୍ଟ ହୋଇସାରିଛି, ଯାହାକି ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ବି କାଳିଆ ଯୋଜନାରେ ଅଧିକାରୀ ଅଛନ୍ତି, ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟ ଯଦି ଭେରିଫାଇ ଥିବ, ତାହେଲେ ନିଶ୍ଚିତ ଭାବରେ ମିଳିବ। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଆଜିର କ'ଣ ଟପ୍ ଟପ୍ ନ୍ୟୁଜ୍ ଅଛି ଜାଣିନେବା। ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି ଆପଣମାନେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ନମ୍ବର 1ରେ ରହିଛି, ଆଜିଠାରୁ କେନ୍ଦ୍ର ମାଧ୍ୟମକୁ ନେଇକି ଶିକ୍ଷା ବୋର୍ଡ଼ରେ ବା ସିବିଏସ୍ଇର ଦଶମ ଓ ଦ୍ୱାଦଶର ପରୀକ୍ଷା ଖାତା ମୂଲ୍ୟବାନ ଆରମ୍ଭ ହେବ। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଦାବି ନଦେଇ ଅନ୍ୟ ସମସ୍ତ ଜୋନ୍ରେ ମୂଲ୍ୟମାନରେ କାର୍ଯ୍ୟ ଚାଲିବ ବୋଲିକି ଗୃହମନ୍ତ୍ରୀର ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ଖାତା ଦେଖିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୂଲ୍ୟହୀନ କେନ୍ଦ୍ରକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ସେ ଘରେ ରହି ଖାତା ଦେଖିବେ ଶିକ୍ଷକ। 50 ଦିନ ଭିତରେ ଖାତା ଦେଖା ସରିବ ବୋଲି କହିଛନ୍ତି ଏବଂ ଏହା ଜରିଆରେ ଟ୍ୱିଟ୍ କରି କେନ୍ଦ୍ରମାନଙ୍କୁ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଅପରପକ୍ଷରେ ଆସନ୍ତାକାଲି ରବିବାର ଥିବ ଓଡ଼ିଶାରେ ସୋମବାରଠାରୁ ଖାତା ଦେଖା ଆରମ୍ଭ ହେବ ବୋଲି ସିବିଏସ୍ଇରୁ ଆରମ୍ଭ କରି ଅଧିକାରୀଟି ମୋଟ ସୂଚନା ଦେଇଛନ୍ତି। କରୋନାର ବଡ଼ ଖବର ଏବେ ସାମ୍ନାକୁ ଆସିଛି। 350ରେ ଟପିଲା ସଂକ୍ରମଣ ସଂଖ୍ୟାକୁ ନେଇ ରାଜ୍ୟରେ ଆଉ 88 ଜଣ ନୂଆ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 352କୁ ବୃଦ୍ଧି ପାଇଛି। କରୋନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ କରୋନା ଆକ୍ରାନ୍ତ ନେଇ ସଂଖ୍ୟା 350ରେ ଟପିଲା। ରାଜ୍ୟରେ ଆଜି କରୋନାକୁ ନେଇ 88ରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 352କୁ ବୃଦ୍ଧି ପାଇଛି ବୋଲି ଏଥିସହିତ ଜଣ ଜଣଙ୍କ ସଂକେତରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଗରୁ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବାର ସମ୍ଭାବନା ରହିଛି। ତେବେ ବଢ଼ୁଛି ରାଜ୍ୟରେ ତାପମାତ୍ରା, ଆଗକୁ ଆହୁରି ବଢ଼ିବ। ଆସନ୍ତା 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ଏବଂ ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ଦେଖାଯାଉନି। କିନ୍ତୁ ଏହାପରେ ଗରମ ବଢ଼ିବ। କିଛି ସ୍ଥାନରେ 40 ଡିଗ୍ରୀ ପରେ ହେବାର କିଛି କିଛି ସ୍ଥାନରେ ତାପମାତ୍ରା ଛୁଇଁଛି ବୋଲି ଜଣାପଡ଼ିଛି। ପବନର ବେଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହିଛି। ପାଣିପାଗ ବିଭାଗର ବିଶେଷ କରି ସୁରେନ୍ଦ୍ରନାଥ ପଶୁପକଳ କହିଛନ୍ତି ଯେ କାଳବୈଶାଖୀ 5 ଦିନ ରହିବ ବୋଲିକି ଜଣାପଡ଼ିଛି। ତାପରେ ଗରମ ବହୁତ ବଢ଼ିବ ଅନୁମାନ କରାଯାଇଛି ବୋଲି କାଲି ରବିବାର ଦିନ ଭୁବନେଶ୍ୱରରେ ଏକ ସମସ୍ତ ଉପକୂଳ ଅଞ୍ଚଳରେ ତାପମାତ୍ରାରୁ ସାମାନ୍ୟ କିମ୍ବା ପରିବର୍ତ୍ତନ ରହିବ ବୋଲିକି ଜଣାପଡ଼ିଛି।